ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ ବହୁ ଯୁବକ। ଆଗାମୀ ଦିନରେ ବାଲେଶ୍ୱର ବିଧାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବହୁ ଯୁବକ ବିଜେଡିରେ ସାମିଲ ହେବେ। ବିଜୁ ଯୁବ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ନୀତି ଆଦର୍ଶ ଏବଂ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସଙ୍କ ଜନସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ସହରର ବହୁ ବିଜେପି ଯୁବକର୍ମୀ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ଅବସରରେ ବାଲେଶ୍ୱର ଆଜିମାବାଦ ସ୍ଥିତ ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ କାର୍ଯ୍ୟକ୍ରମରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ବିଜେଡି ଟାଉନ ସଭାପତି ସନତ ଦାସ, ବିଜେଡି ମହିଳା ଟାଉନ ସଭାପତି କାଉନସିଲର ମୀନା ମହାନ୍ତି, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଧୀରେନ ନାୟକ, କାଉନସିଲର ସନ୍ଧ୍ୟାରାଣୀ ଜେନା, ବିଜେଡି ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ବିଜେଡି ନେତା ଅତୁଲ ଶତପଥୀ ପ୍ରମୁଖ ଉପସ୍ଥିତ ଥିବାବେଳେ ରତିକାନ୍ତ ବେହେରା, ସୁରଜିତ ସରକାର, ଦୟାଧର ପୁଷ୍ଟି, ଦେବାଶିଷ ସାହୁ, ଆଶିଷ ଦାସଙ୍କ ନେତୃତ୍ୱରେ ବହୁ ଯୁବକ ଆଜି ବିଜେଡିରେ ସାମିଲ ହୋଇଥିଲେ।
ମୁଁ ଭାବୁଛି ଯେଉଁ ଜୁନ୍ 1 ତାରିଖ ବେଳକୁ ଆଉ ଅଲଗା ଦଳର ଆଉ ଯୁବକ ନଥିବେ। ଆସ୍ତେ ଆସ୍ତେ ଆପଣ ଦେଖୁଥିବେ, ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱକୁ, ସ୍ୱରୂପ ଦାସଙ୍କ କାମକୁ କେବଳ ମହିଳା ଭୋଟର ନୁହନ୍ତି କି ଯେଉଁ ବରିଷ୍ଠମାନେ ଅଛନ୍ତି ସେମାନେ ନୁହନ୍ତି, ଯୁବକମାନେ ମଧ୍ୟ ଆକୃଷ୍ଟ ହେଲେଣି। ସେମାନେ ଧୀରେ ଧୀରେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବିଶ୍ୱାସ କରନ୍ତି। ତାପରେ ବାଲେଶ୍ୱର ବିଧାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ଅଛି, ଯେଉଁ କାର୍ଯ୍ୟଧାରା ଅଛି, ତାକୁ ସେମାନେ ବିଶ୍ୱାସକୁ ନେଉଛନ୍ତି, ତାଙ୍କ କାମକୁ ପସନ୍ଦ କରୁଛନ୍ତି ବୋଲି ତାଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଯୁବକମାନେ ନିଶ୍ଚିତ ଭାବରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କ ସହିତ ରହିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ତାଙ୍କ ନେତୃତ୍ୱରେ ହିଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଆଗକୁ ବଢ଼ିବ।
କଂଗ୍ରେସ ପ୍ରାର୍ଥୀ କହୁଛନ୍ତି ସଦର ବିଧାୟକ କିଛି କାମ କରିନାହାନ୍ତି, ଆଉ ଏଥର ହାରିବା ସୁନିଶ୍ଚିତ।
ଶୁଣନ୍ତୁ, ବିରୋଧୀ ପାଖରେ କୌଣସି ମୁଦ୍ଦା ନାହିଁ। ସେମାନେ କେବଳ ବାଲେଶ୍ୱର ବିଧାୟକଙ୍କ ନାଁକୁ ଜୋକିବା ଛଡ଼ା, ବାଲେଶ୍ୱର ବିଧାୟକଙ୍କ ନାଁକୁ ନ ନେଲେ ସେମାନଙ୍କର ନିର୍ବାଚନ ସେମାନେ ଛିଡ଼ା ହେଇପାରିବେନି ଲୋକଙ୍କ ପାଖରେ। ବିଧାୟକଙ୍କ ନାଁ ନେବେ, ଲୋକ ତାଙ୍କୁ ଶୁଣିବେ, ନହେଲେ ଆଉ କିଛି ନାହିଁ। ବାଲେଶ୍ୱର ବିଧାୟକ 3 ବର୍ଷ ଭିତରେ କ'ଣ କାମ କରୁଛନ୍ତି ସେ ଜନସାଧାରଣ ଜାଣିଛନ୍ତି। ତାକୁ ବିଜେପି କଂଗ୍ରେସ ବାଲାଙ୍କୁ ଆମକୁ ହିସାବ ଦେବା ଦରକାର ନାହିଁ, ଜନସାଧାରଣ ଜାଣିଛନ୍ତି।
ଗୁପ୍ତ ଭିତରେ ଆର ପ୍ରକୃତରେ ଆଭିମୁଖ୍ୟ କ'ଣ?
ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ପାଖାପାଖି 10ରୁ 12 ଜଣ ଯୁବକ ବନ୍ଧୁମାନେ ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି। ଯେଉଁ 10 ଜଣ ଆଜି ସାମିଲ ହେଇଛନ୍ତି ସହରର ବିଭିନ୍ନ ଜାଗାରୁ, ତ ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ଆହୁରି 100ରୁ 150 କର୍ମୀ ବିଜୁ ଜନତା ଦଳ ସାମିଲ ହେବେ। ଆମେ ଦଳକୁ ଯୁବ ସଂଗଠନର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ସ୍ୱାଗତ କଲୁ। ଯୁବପିଢ଼ି ଯେଉଁ ଦଳରେ ରହିବେ, ନିଶ୍ଚିତ ଭାବରେ ସେ ଦଳ ମଜବୁତ ହେବ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ, ତାଙ୍କର ଚିନ୍ତାଧାରାକୁ ସମ୍ମାନ ଦେଇ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳ ସାମିଲ ହେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଯୁବପିଢ଼ିଙ୍କ ନେତୃତ୍ୱରେ ଆମେ ବିଭିନ୍ନ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ହେଉ ବା ଡେଭଲପମେଣ୍ଟର କାର୍ଯ୍ୟକ୍ରମ ଖୁବ୍ ସୁରୁଖୁରୁ ଭାବେ, ଖୁବ୍ ଭଲ ଭାବରେ ଆଗାମୀ ଦିନ ସହରରେ କରିପାରିବୁ। ଏବଂ ଏଇ ଯୁବକମାନଙ୍କ ନେତୃତ୍ୱ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଆଶା କରିବି ତାଙ୍କ ହୃଦୟକୁ ସେ କଥା ଛୁଇଁଛି ଏବଂ ସେଇଥିପାଇଁ ସେମାନେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।